ଆନ୍ଦୋଳନରେ ଶିକ୍ଷକ, ପ୍ରାଥମିକ ସ୍କୁଲରେ ତାଲା। ସ୍ଥିତି ଏମିତି ଯେ ବିଧାୟକ ଯାଇ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଏ ଦୃଶ୍ୟ ହେଲା କନ୍ଧମାଳର ଫିରିଙ୍ଗିଆ ଉନ୍ନତି ହାଇସ୍କୁଲର। ଶିକ୍ଷକମାନେ ଆନ୍ଦୋଳନରେ ଯାଇଥିବାରୁ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ସ୍କୁଲ ପରିଦର୍ଶନ ସମୟରେ ପ୍ରଥମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଅନ୍ୟପଟେ ଆନ୍ଦୋଳନ 7 ଦିନ ପରେ ବି ଶିକ୍ଷକ କ୍ଲାସକୁ ଫେରି ନଥିବାରୁ ଶେଷରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ସରକାର। ଏ ହେଉଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ଚିଠି, ଯେଉଁଥିରେ ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଶିକ୍ଷକମାନେ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ଛୁଟିରେ ଯିବାରୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଥିସହ ଗୋଟିଏ ଶିକ୍ଷାବର୍ଷରେ 220ଟି କାର୍ଯ୍ୟଦିବସରୁ ଯଦି କମ୍ ଦିନ ଉପସ୍ଥିତ ରୁହନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଶିକ୍ଷକଙ୍କୁ ଭରଣା କରିବାକୁ ହେବ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି। ଏସବୁ ବିଷୟରେ ଶିକ୍ଷକମାନଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଅନ୍ୟପଟେ ଆନ୍ଦୋଳନରତ ଶିକ୍ଷକଙ୍କ ପାଇଁ ସରକାରୀ ନାଲିଆଖି ଆଦୌ କାଟୁ କରିନି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ଦମ୍ଭୋକ୍ତି ପ୍ରକାଶ କରିଛି। ଅପରପକ୍ଷେ ଶିକ୍ଷକଙ୍କ ସପକ୍ଷରେ ଅଭିଭାବକ ସଂଘ ବାହାରି ଦାବି ପୂରଣ ନହେଲେ ସେମାନେ ବି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେହେତୁ ଆମର ହେଉଛି ପୁରୁଣା ପେନସନ୍, ଏଇଟା ଆଗରୁ ଥିଲା, ଏ ସରକାର କାହିଁକି ଉଠେଇଲେ? ଏଇଟା ଆମର ହେଉଛି ହକ୍। ଆମର 6 ବର୍ଷ ଯେଉଁ ସେ ଗୋତି ଖଟେଇଛନ୍ତି, ସେ 6 ବର୍ଷ ଗୋତି ଖଟେଇବାର ତାର ଆମକୁ ଭରଣା କରିବାଟା ଆମର ସେଇଟା ହକ୍। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ମାସ୍ ଲିଭ୍ରେ ଯାଉଛୁ ବୋଲି 8 ତାରିଖରୁ ଆମେ ଜଣେଇଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେ ନାଲି ଆଖିକି ଆମେ ଶିକ୍ଷକ ସଂଗଠନ ତାକୁ ଖାତିର କରିବନି, ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଇଟା ହେଉଛି ଆମ ଶିକ୍ଷକ ସଂଗଠନର ନିଷ୍ପତ୍ତି।
ଆପଣ ସେମାନଙ୍କ ଛୁଟିଟାକୁ ମାଇନସ୍ କରିଦେଇପାରନ୍ତି, ସମର ଭ୍ୟାକେସନ୍ ଆଡ଼ଜଷ୍ଟ କରିଦେଇପାରନ୍ତି, କିନ୍ତୁ ସେମାନଙ୍କୁ ନାଲି ଆଖି ଦେଖାଇବା କୌଣସି କାରଣ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। ଆସନ୍ତାକାଲି ଯଦି ସେମାନେ ୱିଡ୍ର ନ କରନ୍ତି, ତାହେଲେ ଅଭିଭାବକମାନେ ଓଡ଼ିଶା ସାରା ସବୁଠି ସାମିଲ ହେବେ ଏବଂ ଇଏ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଯିବ।
ତେଜୁଥିବା ଶିକ୍ଷକ ଆନ୍ଦୋଳନକୁ ନେଇ ସରଗରମ ରାଜ୍ୟ ରାଜନୀତି। ଗାଁ ଗହଳିର ସ୍କୁଲରେ ତାଲା ଝୁଲିବା ପରେ ସରକାରୀ ବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରବଳ ବର୍ଷିଛନ୍ତି।
ସବୁ ସ୍କୁଲ ମାନେ ବନ୍ଦ, ଛାତ୍ରମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାର। କିନ୍ତୁ ରାଜ୍ୟ ସରକାର ଗଣତାନ୍ତ୍ରିକ ପରମ୍ପରା ଅବଲମ୍ବନ କରି ତାଙ୍କ ସାଙ୍ଗରେ ଆଲୋଚନା କରି କୌଣସି ସମାଧାନ କରୁନାହାନ୍ତି।
ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସବୁ କରୁଛନ୍ତି, କମିଟି ପରେ ସବ୍ କମିଟି କରୁଛନ୍ତି, ଏ ଭେଳିକି ସବୁ କ'ଣ ପାଇଁ? ସେମାନଙ୍କର ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ତୁରନ୍ତ ସରକାର ତାଙ୍କର ଦାବିକି ମାନି ନିଅନ୍ତୁ। ଆଉ ତାଙ୍କୁ ଧମକ କ'ଣ ଦେଉଛନ୍ତି? ଧମକ ଚମକରୁ ନିବୃତ୍ତ ରହୁ ରାଜ୍ୟ ସରକାର, ନହେଲେ ଭୟଙ୍କର ଆନ୍ଦୋଳନ ହେବ।
ମନ୍ତ୍ରୀସ୍ତରୀୟ କମିଟି କରାଯାଇକି କହିଲି ପାଖାପାଖି 4 ଥର 5 ଥର ବସିଲାଣି ତାଙ୍କ ବୈଠକ, ତାଙ୍କର ପୁରା ଗୋଟେ ଅନୁଧ୍ୟାନ ହେଇକି ତାର ବ୍ୟବସ୍ଥା ବାହାରୁଛି ଏବଂ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ରାସ୍ତା ରାଜ୍ୟ ସରକାର କାଢ଼ିବାରେ ପ୍ରୟାସରେ ଅଛନ୍ତି।
ଶିକ୍ଷକ ଆନ୍ଦୋଳନ ଥମିବାର ନାଁ ଧରୁନଥିବା ବେଳେ ଏହାରି ଭିତରେ ପ୍ରାଥମିକ ଶିକ୍ଷାରେ ସ୍ୱାଭାବିକତା କେବେ ଫେରୁଛି ତା ଉପରେ ନଜର। ଫୁଲବାଣୀରୁ ତ୍ରିନାଥ ସାହୁ, ଭଞ୍ଜନଗରରୁ ରାଜେଶ ପଣ୍ଡା, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।